ମୌସୁମୀ ଅଧିବେଶନରେ ଲୋକସଭାରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗୃହରେ ମହାଭାରତର କାହାଣୀ ବିଷୟରେ ଉଲ୍ଲେଖ କରି ସେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଦେଶବାସୀଙ୍କୁ ଚକ୍ରବ୍ୟୁହରେ ଫସାଇ ଦେଇଥିଲା। କଂଗ୍ରେସ ସାଂସଦ କହିଛନ୍ତି ଯେ ହଜାର ହଜାର ବର୍ଷ ତଳେ ଅଭିମନ୍ୟୁଙ୍କ ସହ ଯାହା କରାଯାଇଥିଲା, ତାହା ଆଜି ଦେଶବାସୀଙ୍କ ସହ କରାଯାଉଛି। ହଜାର ହଜାର ବର୍ଷ ତଳେ ହରିୟାଣାର କୁରୁକ୍ଷେତ୍ରରେ ଅଭିମନ୍ୟୁଙ୍କୁ ଛଅ ଜଣ ବ୍ୟକ୍ତି ହତ୍ୟା କରିଥିଲେ। ଭୟ, ହିଂସା ରହୁଛି ଏବଂ ଅଭିମନ୍ୟୁଙ୍କୁ ଛଅ ଜଣ ଲୋକ ଫସାଇ ହତ୍ୟା କରିଥିଲେ। ଯେତେବେଳେ ମୁଁ ଏହା ବିଷୟରେ ଅନୁସନ୍ଧାନ କଲି, ମୁଁ ଜାଣିବାକୁ ପାଇଲି ଯେ ଏହାର ଆଉ ଏକ ନାମ ପଦ୍ମାରୁହା। ଏହା ପଦ୍ମ ଆକାରରେ ଅଛି। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଏକ ନୂତନ ଚକ୍ରବ୍ୟୁହ ସୃଷ୍ଟି ହୋଇଛି। ତାହା ମଧ୍ୟ ପଦ୍ମର ପ୍ରତୀକ ଏବଂ ପ୍ରଧାନମନ୍ତ୍ରୀ ଛାତିରେ ଏହାର ଚିହ୍ନ ଧରି ଚାଲିଛନ୍ତି। ଅଭିମନ୍ୟୁଙ୍କ ସହ ଯାହା ଘଟିଲା, ତାହା କୃଷକ, ମା ଓ ଭଉଣୀଙ୍କ ସହ ଘଟିଥିଲା। ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, କୃପାଚାର୍ଯ୍ୟ, କୃତବର୍ମା, ଅଶ୍ୱତ୍ଥାମା ଓ ଶକୁନି ଘେରି ହତ୍ୟା କରିଥିଲେ। ଆଜି ବି ଚକ୍ରବ୍ୟୁହରେ ଛଅ ଜଣ ଅଛନ୍ତି। ଛଅ ଜଣ ଏହି କେନ୍ଦ୍ରକୁ ନିୟନ୍ତ୍ରଣ କରୁଛନ୍ତି: ନରେନ୍ଦ୍ର ମୋଦି, ଅମିତ ଶାହା, ମୋହନ ଭାଗବତ, ଅଜିତ ଡୋଭାଲ, ଅମ୍ବାନୀ ଓ ଆଦାନୀ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କଂଗ୍ରେସ ସାଂସଦ କହିଛନ୍ତି, ଏହି ସରକାର ସମଗ୍ର ଦେଶକୁ ଏକ ଭଲ ବୁଝାମଣାରେ ଫସାଇ ରଖିଛନ୍ତି। ଦୁଇ ଜଣ ଦେଶର ଅର୍ଥନୀତିକୁ ପରିଚାଳନା କରୁଛନ୍ତି। ପ୍ରଥମେ ଏହା କ'ଣ କରିଥିଲା? ଦେଶର କ୍ଷୁଦ୍ର ବ୍ୟବସାୟକୁ ନଷ୍ଟ କରିଦେଇଛି। ବିମୁଦ୍ରାକରଣ, ଜିଏସ୍ଟି ଓ ଟିକସ ଆତଙ୍କବାଦ ଏହାର ଶିକାର ହୋଇଛି। କ୍ଷୁଦ୍ର ଉଦ୍ୟୋଗ ବନ୍ଦ ହୋଇଯାଇଥିବାରୁ ଯୁବକମାନଙ୍କୁ ରୋଜଗାର ମିଳୁନାହିଁ। ଏଥିରୁ ମୁକୁଳିବା ପାଇଁ କୃଷକମାନେ ଆପଣଙ୍କୁ ଗୋଟିଏ ଜିନିଷ ମାଗିଥିଲେ। ଏମ୍ଏସ୍ପି ଉପରେ ଆପଣଙ୍କୁ ଆଇନଗତ ଗ୍ୟାରେଣ୍ଟି ଦରକାର। ଆପଣ ସେମାନଙ୍କ ସହ କଥା ହେବାକୁ ପ୍ରସ୍ତୁତ ନୁହନ୍ତି। Bureau report, RCN Odia.